ମୁଁ ମୀରାରାଣୀ ଦାସ, ଜେମ୍ ରୀତିକା ଦାସର ମଦର।
କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ରହିଛି ଯେ ମୋର ଝିଅକୁ, ଜେମ୍ ରୀତିକା ଦାସକୁ, ଏ ବର୍ଷ ତାକୁ ଆମ ସ୍କୁଲ ଫେଡେରେସନ୍ ଅଫ୍ ଯେଉଁ ଗେମ୍ ଅଛି ସେଥିରୁ ବଞ୍ଚିତ କରାଯାଇଛି ରାଜ୍ୟସ୍ତରୀୟ ଖେଳରୁ। ସେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇପାରିଲା ନାହିଁ। ତ ସେଥିପାଇଁ ସେ ଅଲରେଡ଼ି ମାନେ SGFIରେ ସ୍କୁଲ ଗେମ୍ରେ DPSରେ ସେ ପଢ଼ୁଛି 11 କ୍ଲାସ୍ରେ। ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟରେ ଆମର ଯାଉଛି। ସେ କଟକ ଡିଷ୍ଟ୍ରିକ୍ଟ ତରଫରୁ ତିନିଥର SGFI ଖେଳି ସାରିଲାଣି, କିନ୍ତୁ ଏ ବର୍ଷ ତାକୁ ବଞ୍ଚିତ କରାଯାଇଛି।
ଅଭିଯୋଗ କାହା ଉପରେ ଆପଣ ଆଣୁଛନ୍ତି?
ଅଭିଯୋଗ ଆଣୁଛି ଆମର କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରେ ଯେ ସେ ସିଗ୍ନେଚର ନ କରିବାରୁ ପିଲାଟି ବଞ୍ଚିତ ହେଇଛି।
କ'ଣ ପାଇଁ ସେଇଟା ଆପଣ ତ କହିଥିବେ?
ସେଇଟା ତାର ତଦନ୍ତ ସେମାନେ ମାନେ କରାଯିବ ଯେ କ'ଣ ପାଇଁ ସିଏ କଲେନି। ଯେହେତୁ ପିଲାଟା ଖେଳିଛି, ସେ ପିଲା ପୁଣି ହାଇ ପରଫର୍ମାନ୍ସ ସେଣ୍ଟରରେ ପ୍ରାକ୍ଟିସ୍ କରୁଛି, ଆଉ ପ୍ଲସ୍ 8ଟା ନ୍ୟାସନାଲ୍ ସେ ଖେଳି ସାରିଲାଣି। CBSE ନ୍ୟାସନାଲ୍ରେ ବି ସେ 10th position ପାଇଛି, ଓପନ୍ ନ୍ୟାସନାଲ୍ 6ଟା ଖେଳି ସାରିଛି, 2021-22ର ସେ ଷ୍ଟେଟ୍ ଚାମ୍ପିଅନ୍। ତ ତାପରେ ବି ସେ କ'ଣ ପାଇଁ କଲେନି ସିଗ୍ନେଚର୍, ତାଙ୍କର ପାରାଫର୍ନିଆ ଫିଲ୍ଅପ୍ କଲେନି?
ଆପଣଙ୍କର ଅଭିଯୋଗ ତାଙ୍କଠୁ କମ୍ ଯୋଗ୍ୟ ପିଲାଙ୍କୁ ସିଲେକ୍ଟ କରାଯାଇଛି, ତାଙ୍କୁ କରାଯାଇ ନା କେଉଁ ପ୍ରକାର ଘଟଣା?
ସେଇଟା ସାର୍ ଆମେ କହିବାନି କମ୍ ଯୋଗ୍ୟ ପିଲାକୁ କରାଯାଇଛି କି ନୁହେଁ, କିନ୍ତୁ ଆମ ପିଲାକୁ, ଟ୍ୟାଲେଣ୍ଟ ଥିବା ପିଲାକୁ କ'ଣ ପାଇଁ କଲେନି? କଟକ ଡିଷ୍ଟ୍ରିକ୍ଟରୁ ସିଏ ଗୋଟେ ପିଲା, ତ କଟକ ଡିଷ୍ଟ୍ରିକ୍ଟ କ'ଣ ପାଇଁ ତାକୁ ଖେଳିବା ପାଇଁ ଅନୁମତି ଦେଲାନି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୁନର୍ବିଚାର କରାଯାଉ, ତାର ତଦନ୍ତ କରାଯାଉ। ଯେଉଁଠି ଆମର ସରକାର ବି ମାନେ ବହୁତ ପ୍ରୋତ୍ସାହନ କରୁଛନ୍ତି, ଜାତୀୟ ଅନ୍ତର୍ଜାତୀୟ ସ୍ତରୀୟ ଷ୍ଟାଡ଼ିୟମ୍ ଆମର ହେଇଛି କଳିଙ୍ଗ ଷ୍ଟାଡ଼ିୟମରେ, ଯେଉଁଠୁ ପିଲା ଏବେ ରିସେଣ୍ଟ ଯାଇକି ବି ଆମର ୱାର୍ଲଡ଼ ଚାମ୍ପିଅନସିପ୍ରୁ ମେଡ଼ାଲ ନେଇକି ଆସିଛନ୍ତି, bronze medal Pranati Nayak, fourth position ଆମର ରାକେଶ ପାତ୍ର ଅଛି। ସେଇ ସେଣ୍ଟରରେ ଅଭ୍ୟାସରତ ହେଉଛି ଜେମ୍ ରୀତିକା ଦାସ। ତ ସେଭଳିଆ ଟ୍ୟାଲେଣ୍ଟ ଥିବା ପିଲାକୁ କ'ଣ ପାଇଁ ତାକୁ ବଞ୍ଚିତ କରାଗଲା?
ଏବେ ସୁଦ୍ଧା ରୀତିକା ଦାସ କେଉଁ କେଉଁ ଜାଗା ଯାଇକି ଆସିଲେଣି?
ରୀତିକା ସ୍କୁଲ ଗେମ୍ରେ ଯାଇଛି, ଅଗରତାଲା ଆଉ ଆଗ୍ରାରେ ଖେଳିଛି। CBSEରେ ସେ ଆହ୍ଲାବାଦ ଆଉ ହାଇଦ୍ରାବାଦରେ ଖେଳିଛି। ପ୍ଲସ୍ ଆମର ଓପନ୍ ନ୍ୟାସନାଲ୍ ପାଇଁ ସେ ଖେଳିଛି, ଜାମ୍ମୁରେ ଖେଳିଛି, ରାଜସ୍ଥାନରେ ଖେଳିଛି, ଦିଲ୍ଲୀରେ ଖେଳିଛି, 6ଟା ଓପନ୍ ନ୍ୟାସନାଲ୍ ଆହ୍ଲାବାଦରେ ବି ଖେଳିଛି। ସେ ଆମର ଷ୍ଟେଟ୍ ଚାମ୍ପିଅନ୍ ବି, 21-22 ମସିହାର ଷ୍ଟେଟ୍ ଚାମ୍ପିଅନ୍ ବି ସେ ହେଇଥିଲେ।
ଠିକ୍ ଅଛି।
Subrata Mohapatra, legal adviser, GeM sports ଏକାଡେମୀର ଜିମ୍ନାଷ୍ଟିକ୍ର। ଆମର ଏଇ ଅନୁଷ୍ଠାନରେ ଜେମ୍ ରୀତିକା ଦାସ ପାର୍ଟିସିପେସନ୍ କରୁଥିଲେ ଏବଂ ରାଜ୍ୟସ୍ତରୀୟରେ ଆମର କଳିଙ୍ଗ ଷ୍ଟାଡ଼ିୟମରେ ସେ ଖେଳାଳି ଭାବରେ ସେ ତା'ର ପାର୍ଟିସିପେସନ୍ କରୁଛନ୍ତି। ଯେହେତୁ ଏଇଟା ସ୍କୁଲ ଫେଡେରେସନ୍ ଅଫ୍ ଓଡ଼ିଶା ତରଫରୁ କରାଯାଉଛି, ଜିଲ୍ଲାସ୍ତରୀୟ ସରକାରୀ ବେସରକାରୀ ସଂସ୍ଥା ତରଫରୁ ଯେତିକ ସବୁ ସ୍କୁଲ ଅଛି ପାର୍ଟିସିପେସନ୍ କରାଯାଉଛି। କିନ୍ତୁ ଯେହେତୁ ଆମର ଜିଲ୍ଲାସ୍ତରୀୟ ଯେଉଁଟା କଟକ ଜିଲ୍ଲାସ୍ତରୀୟରେ ପାଠ ପଢ଼ୁଛି, ଆମେ ଗଲାବେଳେ ତାଙ୍କର ମନଫଲିଆ ଯେଉଁ ଯିଏ ଶିକ୍ଷା ଅଧିକାରୀ ଯିଏ ହେଉଛନ୍ତି DO ଏବଂ PO ଯେଉଁ ସୌଦାମିନୀ ଦାସ, ତାଙ୍କର ମାଲାଫାଇଡେ ଇଣ୍ଟରନ୍ୟାସନାଲରେ ଯଦ୍ୱାରା ସେମାନେ ହାରାସମେଣ୍ଟ କରିକି 2 ଦିନ ହେଲା ଆମକୁ ଗୋଡ଼େଇକି ଆଜି କରିଦେବା, କାଲି କରିଦେବା, ଦସ୍ତଖତ, ସେ ଦସ୍ତଖତ କଲେନି। ଯଦ୍ୱାରା 16 ତାରିଖ ତାଙ୍କର ଥିଲା ମନୋନୟନ ଚୟନଟା, ତେଣୁ ସେ ତାରେ ବଞ୍ଚିତ ହେଇଛି, ଜିଲ୍ଲାସ୍ତରୀୟରୁ ବଞ୍ଚିତ ହେଲା। ଜିଲ୍ଲାସ୍ତରରେ ଯଦି ବଞ୍ଚିତ ହେଲେ ଆମେ ଚାହୁଁଛୁ ଏ ପ୍ରେସ୍ ମିଟ୍ କରିବା ଦ୍ୱାରା ଆମେ ତାକୁ ପୁନର୍ବିଚାର କରାଯାଉ ଏବଂ ତାକୁ ଏଥିରେ ଅନ୍ତର୍ଭୁକ୍ତ କରାଗଲେ ସେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ମଧ୍ୟ ପୂର୍ବରୁ ଖେଳ ଅର୍ଜନ କରିଛି ଏବଂ ତାର ମଧ୍ୟ ଆପଣଙ୍କ ସମ୍ମୁଖରେ ପୁରସ୍କାର ଏବଂ ମେଡ଼ାଲ ମଧ୍ୟ ପାଇଛି, ଆମେ ତ ପ୍ରଦର୍ଶନ କରୁଛୁ। ତେଣୁ ଆମେ ତାକୁ ସରକାରଙ୍କଠାରେ ଅବଗତ କରାଉଛୁ ଯେ ଏ ଉପରେ ପୁନର୍ବିଚାର କରାଯାଉ, ଆଉ ଉପରେ ଯେଉଁମାନେ ଦୋଷୀ କରିଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ରୀତିକାକୁ ପୁନର୍ବିଚାର କରିକି ତାକୁ ସ୍ଥାପନ କଲେ ଆମେ ରାଜ୍ୟ ସରକାରଙ୍କୁ।